ଗୋଦାର ବୈତରଣ୍ୟା ତବ ତଟ ନିକଟେ।
ସରିଲା ଅନୁଭବଙ୍କ ବାହାଘର, ଆଉ ସେପଟେ ବର୍ଷାଙ୍କୁ ଆଉ ମିଳୁନି ଦେଖା। ନୂଆ ନୂଆ ବାହା ହେଇ ଓଡ଼ିଶାକୁ ଆସିଲେ ଜାଗୃତି, କିନ୍ତୁ ଏପର୍ଯ୍ୟନ୍ତ ମିଡ଼ିଆ ସାମ୍ନାକୁ ଆସି ନିଜର ଚେହେରା ଦେଖେଇ ନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ କ'ଣ ସତରେ ଲୁଚିଛନ୍ତି ବର୍ଷା? କ'ଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ନା ପୁଣି ନିଜକୁ ନୂଆ କରି ଗଢ଼ିବା ପାଇଁ ଦେଖୁଛନ୍ତି ସ୍ୱପ୍ନ? ଏହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ଫ୍ୟାନ୍ସଙ୍କ ମନରେ ବଡ଼ ପ୍ରଶ୍ନ, କୁଆଡ଼େ ଗଲେ ବର୍ଷା? ତେବେ କହି ରଖୁଛୁ, ଅଭିନୟ ସମୟରେ ପ୍ରେମରେ ପଡ଼ିବା ପରେ 2014ରେ ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଧରିଥିଲେ ଅନୁଭବ। ହେଲେ ଏହା ବେଶୀ ଦିନ ଚାଲିପାରିନଥିଲା। ଦୀର୍ଘ ବର୍ଷର ଆଇନଗତ ଲଢ଼େଇ ପରେ 2023ରେ ଦୁହେଁ ଅଲଗା ହୋଇଥିଲେ। ଏହାପରଠାରୁ ଜାଗୃତିଙ୍କ ସହ ଅନୁଭବଙ୍କ ସମ୍ପର୍କ ନେଇ ଚର୍ଚ୍ଚା ହୋଇଆସୁଥିଲା। ହେଲେ କେହି ବି ଏନେଇ ମୁହଁ ଖୋଲିନଥିଲେ। ଆଉ କିଛିଦିନ ତଳେ ଅନୁଭବଙ୍କ ଉପରେ ଜାଗୃତି ଲେଖିଥିବା ବାୟୋପିକ୍ ରିଲିଜ୍ ହୋଇଥିଲା। ଆଉ ସେହି ସମୟରେ ଜାଗୃତି ଅନୁଭବଙ୍କ ସହ ବିବାହକୁ ନେଇ ଇଙ୍ଗିତ କରିଥିଲେ। ଆଉ ଏବେ ବିବାହର ବିଭିନ୍ନ ଉତ୍ସବ, ଯେମିତିକି ନିର୍ବନ୍ଧ ପରେ ଦୁହେଁ ବିବାହ କରିନେଇଛନ୍ତି। ଆଉ ଏପଟେ ପ୍ରଶ୍ନ ଉଠୁଛି, କୁଆଡ଼େ ହଜି ଯାଇଛନ୍ତି ବର୍ଷା? କାହିଁକି ଆସୁନାହାନ୍ତି କ୍ୟାମେରା ଆଗକୁ? କ'ଣ ଲୁଚିଗଲେ କି ନା ପୁଣି ଆରମ୍ଭ କରିବେ ନିଜର ନୂଆ ଜୀବନ? ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ। Bureau report, news 18 Odisha.